କ୍ଲିଅର ପୁରା ଜଣାପଡ଼ୁଛି, ପୁରା ସ୍ପଷ୍ଟ ହିସାବରେ ଦେଖାଯାଉଛି କି ବିଜେଡି ସରକାର ଆଉ ବିଜେପି ସରକାର ପୁରା ମିଶି ଯାଇଛନ୍ତି। ସକାଳ ବେଳେ କ୍ୱେଶ୍ଚନ ଆୱାର ବେଳେ ଜାଣିଶୁଣିକି ବିଜେଡି ୱେଲ୍ ଭିତରକୁ ପଶିକି ଚିଲଉଛନ୍ତି। ତୁରନ୍ତ 2-3 ମିନିଟ୍ ରନ୍ କଲା ମଧ୍ୟରେ ଜିରୋ ଆୱାର ଆଡଜର୍ନମେଣ୍ଟ ମୋସନ ଯାଇ ବି ଯାଉନାହାନ୍ତି। ଅନରେବଲ ସ୍ପିକର ମ୍ୟାଡାମ ଡାଇରେକ୍ଟଲି 4ଟା ଯାଏଁ ତା ହାଉସଟାକୁ ବନ୍ଦ କରିଦେଉଛନ୍ତି। ନିଶ୍ଚିତ ରୂପରେ ଯାହା ବି rules and regulations, rules and procedures ଅଛି, ସେ ପ୍ରୋସିଜର ହିସାବରେ ଅନାସ୍ଥା ପ୍ରସ୍ତାବ, ନୋ କନଫିଡେନ୍ସ ମୋସନ ଲେ କରାହେଇ ଯାଇଥିଲା। ଯେତିକି ଯେତିକି ସମସ୍ୟା ହେଇଛି ରାଜ୍ୟରେ 15 ମାସ ଭିତରେ, ସେସବୁ ଇସ୍ୟୁଜକୁ ନେଇକି ଲେ କରାହେଇଥିଲା। କିନ୍ତୁ ଜାଣି ଶୁଣିକି ଏ ସରକାର କୌଣସି ଜିନିଷ ଏକ୍ସେପ୍ଟ କରୁନାହାନ୍ତି। ଆଉ ଆଜି ନୋ କନଫିଡେନ୍ସ ମୋସନଟାକୁ ବି ୱିଦାଉଟ୍ ଏନି କ୍ଲାରିଟି, ରୁଲ୍ ବୁକ୍ ନ ଫଲୋ କରିକି ତାକୁ ରିଜେକ୍ଟ କରିଛନ୍ତି। ତ କ୍ଲିଅର ପୁରା ଜଣାପଡ଼ୁଛି, ପୁରା ସ୍ପଷ୍ଟ ହିସାବରେ ଦେଖାଯାଉଛି କି ବିଜେଡି ସରକାର ଆଉ ବିଜେପି ସରକାର ପୁରା ମିଶି ଯାଇଛନ୍ତି। ସକାଳ ବେଳେ କ୍ୱେଶ୍ଚନ ଆୱାର ବେଳେ ଜାଣିଶୁଣିକି ବିଜେଡି ୱେଲ୍ ଭିତରକୁ ପଶିକି ଚିଲଉଛନ୍ତି। ତୁରନ୍ତ 2-3 ମିନିଟ୍ ରନ୍ କଲା ମଧ୍ୟରେ ଜିରୋ ଆୱାର ଆଡଜର୍ନମେଣ୍ଟ ମୋସନ ଯାଇ ବି ଯାଉନାହାନ୍ତି। ଅନରେବଲ ସ୍ପିକର ମ୍ୟାଡାମ ଡାଇରେକ୍ଟଲି 4ଟା ଯାଏଁ ତା ହାଉସଟାକୁ ବନ୍ଦ କରିଦେଉଛନ୍ତି। ତାପରେ ଆଜି ଜାଣି ଶୁଣିକି ଦି ଜଣ କଥାବାର୍ତ୍ତା କରିକି ବିଜେଡି ବି ବସିଛନ୍ତି। ବିଜେଡି ଆଜି ପ୍ରୋଟେଷ୍ଟ କରୁନାହାନ୍ତି, ଆଜି ବସିଛନ୍ତି। ଆଉ ଏଇଭଳି କୁହାହେଲା କି ନୋ କନଫିଡେନ୍ସ ମୋସନ ଆକ୍ସେପ୍ଟ କରାଯିବ ନାହିଁ। ତ ନିଶ୍ଚିତ ରୂପରେ ଦି ଜଣଙ୍କର ଷ୍ଟ୍ରାଟେଜି ଅଛି। ବିଜେଡି ଏଥିରେ ପୁରା ଲୋକଙ୍କ ସାମ୍ନାରେ ଏକ୍ସପୋଜ ହେଇଛନ୍ତି। ପ୍ରତ୍ୟେକ ଓଡ଼ିଶାବାସୀ ଜାଣିସାରିଲେଣି କି ବିଜେଡି ବିଜେପିକୁ ହେଲ୍ପ କରୁଛି, ସମର୍ଥନ କରୁଛି। ବିଜେପି ଯାହା ଚାହୁଁଛି ସେୟା ହିଁ ବିଜେଡି କରୁଛି। ଦି ଜଣ ମିଶିଛନ୍ତି। କେବେ ବି ରାଜ୍ୟବାସୀଙ୍କର ସ୍ୱାର୍ଥ ପାଇଁ କେବେ ବି ଆଗକୁ ବଢ଼ିପାରିବ ନାହିଁ ବିଜେଡି ଦଳ। ସବୁଦିନ 70 ଲକ୍ଷରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଉଛି ପୁରା ବିଧାନସଭା ବ୍ୟବସ୍ଥାରେ। ଜାଣି ଶୁଣିକି ବିଜେଡି ଦଳ ଯେତେବେଳେ ସାରର ଆଡଜର୍ନମେଣ୍ଟ ମୋସନ କଂଗ୍ରେସ ଦଳ ଆଣିଥିଲା, ଜାଣି ଶୁଣିକି ଗୃହକୁ ବନ୍ଦ କରିଦେଲେ, ଡିସ୍କସନ କଲେ ନାହିଁ। କେବଳ ବିଜେପିକୁ ବଞ୍ଚେଇବା ପାଇଁ, କେବଳ ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଚାଲିଛି। ତାଙ୍କର ମୁଖ୍ୟ ଦିଲ୍ଲୀରେ ଅଛନ୍ତି, ସେ ବସିକି ସେଇଠି ସେଟିଂ କରୁଛନ୍ତି କୋଉ ଲାଇନରେ ଯିବା। ଆଜି ଇନଷ୍ଟ୍ରକ୍ସନ ଆସିଲା, ଯୋଉଥିପାଇଁ କି ସେମାନେ ବସିଛନ୍ତି ଆଉ ନୋ କନଫିଡେନ୍ସ ମୋସନ ଆକ୍ସେପ୍ଟ କଲେ ନାହିଁ।